କମିଟି ବୈଠକର କାର୍ଯ୍ୟପନ୍ଥା। ଆଦ୍ୟ ତାରିଖ 27/1/2024 ତାରିଖ ଦିନ ଉମରକୋଟ ବ୍ଲକ ଅନ୍ତର୍ଗତ କପେନା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ କପେନା ଗ୍ରାମରେ ଶାନ୍ତି ଓ ସଦ୍ଭାବ ବଜାୟ ରଖିବା ପାଇଁ ଉପଜିଲ୍ଲାପାଳ ନବରଙ୍ଗପୁର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନବରଙ୍ଗପୁର, ଅତିରିକ୍ତ ତହସିଲଦାର ଉମରକୋଟ, SDPO Umerkote, IIC Umerkot ଥାନା, ଜିଲ୍ଲା ପରିଷଦ ସଭ୍ୟ ଜୋନ୍ 1, ସରପଞ୍ଚ କପେନା, ସରପଞ୍ଚ ପ୍ରତିନିଧି ବକଦା, ସମିତି ସଭ୍ୟ କପେନା ପଞ୍ଚାୟତ ଏବଂ ଉଭୟ ପକ୍ଷର ପ୍ରତିନିଧିଙ୍କ ଉପସ୍ଥିତିରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଆଲୋଚନା ଏବଂ ପାରସ୍ପରିକ ବୁଝାମଣା ପରେ ଉଭୟ ପକ୍ଷ ସର୍ବସମ୍ମତିକ୍ରମେ ନିମ୍ନଲିଖିତ ବିନ୍ଦୁଗୁଡ଼ିକରେ ସହମତି ପ୍ରକାଶ କରିଥିଲେ। କପେନା ଗ୍ରାମରେ ଶାନ୍ତି ଏବଂ ଆଇନ ଶୃଙ୍ଖଳା ବଜାୟ ରଖାଯିବ। ଶାନ୍ତି କିମ୍ବା ସାମ୍ପ୍ରଦାୟିକ ସଦ୍ଭାବକୁ ବିପର୍ଯ୍ୟସ୍ତ କରିପାରୁଥିବା କୌଣସି କାର୍ଯ୍ୟ ଉଭୟ ପକ୍ଷ ଦ୍ୱାରା କରାଯିବ ନାହିଁ। ଶାନ୍ତିକୁ ପ୍ରଭାବିତ କରୁଥିବା କୌଣସି ପ୍ରସଙ୍ଗରେ କୌଣସି ପକ୍ଷ ଏକପାଖିଆ ନିଷ୍ପତ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ। ସମସ୍ତ ସମସ୍ୟା ଆଲୋଚନା ଏବଂ ଆଇନଗତ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରାଯିବ। ସମସ୍ତ ନାଗରିକଙ୍କ ସାମ୍ବିଧାନିକ ଅଧିକାର, ସ୍ୱାଧୀନ ଭାବରେ ସେମାନଙ୍କର ଧର୍ମ ପାଳନ କରିବାର ଅଧିକାର ସମେତ ସମସ୍ତ ସମ୍ପୃକ୍ତ ବ୍ୟକ୍ତି ସମ୍ମାନ ରକ୍ଷା କରିବେ। କୌଣସି ପକ୍ଷ ହିଂସା, ଧମକ, ଉତ୍ତେଜନା, ସାମାଜିକ ବର୍ଜନ କିମ୍ବା ଗ୍ରାମବାସୀଙ୍କ ମଧ୍ୟରେ ଭୟ, ଉତ୍ତେଜନା କିମ୍ବା ଅସୁରକ୍ଷିତ ସୃଷ୍ଟି କରିପାରୁଥିବା କୌଣସି କାର୍ଯ୍ୟରେ ଲିପ୍ତ ରହିବେ ନାହିଁ। ଉଭୟ ସମ୍ପ୍ରଦାୟ ପ୍ରେମ, ଭାଇଚାରା, ପାରସ୍ପରିକ ସମ୍ମାନ ଏବଂ ସଦ୍ଭାବ ସହିତ ଶାନ୍ତିପୂର୍ଣ୍ଣ ଭାବରେ ଏକାଠି ରହିବେ। ବ୍ୟକ୍ତିଗତ କିମ୍ବା ବ୍ୟକ୍ତିଗତ ବିବାଦକୁ ଗ୍ରାମର ସାମଗ୍ରିକ ଶାନ୍ତି ଓ ସଦ୍ଭାବକୁ ବିପର୍ଯ୍ୟସ୍ତ କରିବାକୁ ଅନୁମତି ଦିଆଯିବ ନାହିଁ। ସମସ୍ତ ପୂଜାସ୍ଥଳକୁ ସମସ୍ତଙ୍କ ଦ୍ୱାରା ସମ୍ମାନ ଦିଆଯିବ ଏବଂ ଏପରି କୌଣସି କାର୍ଯ୍ୟ କରାଯିବ ନାହିଁ ଯାହା ଧାର୍ମିକ ଭାବନାକୁ ଆଘାତ ଦେଇପାରେ କିମ୍ବା ସାମ୍ପ୍ରଦାୟିକ ସଦ୍ଭାବନାକୁ ବିଚଳିତ କରିପାରେ। ଉଭୟ ପକ୍ଷ ଗ୍ରାମରେ ଶାନ୍ତି, ସଦ୍ଭାବନା, ପ୍ରେମ, ଭାଇଚାରା ଏବଂ ସାମ୍ପ୍ରଦାୟିକତା ଏକତା ବଜାୟ ରଖିବା ପାଇଁ ପ୍ରଶାସନକୁ ପୂର୍ଣ୍ଣ ସହଯୋଗ କରିବେ। ଉଭୟ ପକ୍ଷ ସହମତ ଦେଇଥିଲେ ଯେ ଧାର୍ମିକ ବିବିଧତା ହେଉଛି ଭାରତର ଶକ୍ତି। ସେମାନେ ଏହି ବିବିଧତାକୁ ପାଳନ କରିବାକୁ ଏବଂ ଧର୍ମରେ ପାର୍ଥକ୍ୟକୁ ଶାନ୍ତି, ଏକତା ଏବଂ ଗ୍ରାମ ଏବଂ ଜାତିର ବିକାଶ ପାଇଁ ସେମାନଙ୍କର ସାଧାରଣ ପ୍ରୟାସକୁ ପ୍ରଭାବିତ କରୁଥିବା କାମକୁ ଅନୁମତି ନ ଦେବାକୁ ସଂକଳ୍ପ ନେଇଥିଲେ। ଆମେ ଉଭୟ ପକ୍ଷ ଆଜି କୌଣସି ଏକ ନିଷ୍ପତ୍ତିରେ ପହଞ୍ଚି ନଥିବାରୁ ଏହା ନିଷ୍ପତ୍ତି ନେଲୁ ଯେ ଆମକୁ 15 ଦିନ ସମୟ ଦିଆଯାଉ। ଆମେ ଆଜିଠାରୁ ଆଗାମୀ 15 ଦିନ ମଧ୍ୟରେ ଭଲ ଭାବରେ ବିଚାର କରି ଗୋଟିଏ ନିଷ୍ପତ୍ତି ନେବୁ। ଏହି 15 ଦିନ ଅବଧି ମଧ୍ୟରେ ଆମ ଉଭୟ ଗୋଷ୍ଠୀ ଗ୍ରାମରେ କୌଣସି ବିଶୃଙ୍ଖଳା, ଗଣ୍ଡଗୋଳ କରିବୁ ନାହିଁ। ଗ୍ରାମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବୁ। ଯଦି କୌଣସି ବ୍ୟକ୍ତି ଶାନ୍ତି ଶୃଙ୍ଖଳା ନଷ୍ଟ କରୁ କିମ୍ବା ବିଶୃଙ୍ଖଳା ସୃଷ୍ଟି କରୁ, ତେବେ ଆଇନ ଅନୁସାରେ ଉକ୍ତ ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଉଭୟ ପକ୍ଷ ପ୍ରଶାସନକୁ ସେମାନଙ୍କର ପୂର୍ଣ୍ଣ ସହଯୋଗର ପ୍ରତିଶ୍ରୁତି ଦେଇଥିଲେ ଏବଂ ଉପରୋକ୍ତ ସର୍ତ୍ତାବଳୀକୁ ଅକ୍ଷରେ ଅକ୍ଷରେ ଏବଂ ଆତ୍ମାରେ ପାଳନ କରିବୁ ବୋଲି ରାଜି ହୋଇଥିଲେ। ଏହି ସର୍ତ୍ତାବଳୀର ଯେକୌଣସି ଉଲ୍ଲଂଘନ ଆଇନ ଅନୁଯାୟୀ ଉପଯୁକ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି କାର୍ଯ୍ୟପନ୍ଥାକୁ ଉଭୟ ପକ୍ଷଙ୍କୁ ପଢ଼ାଯାଇଥିଲା ଏବଂ ବୁଝାଇ ଦିଆଗଲା। ଯେଉଁମାନେ ଏହାକୁ ସ୍ୱେଚ୍ଛାକୃତ ଭାବରେ ଗ୍ରହଣ କଲେ, ସେମାନେ ନିମ୍ନ ସ୍ୱାକ୍ଷର କଲେ। ଧନ୍ୟବାଦ।
ହେଲା, 15 ଦିନ ଶାନ୍ତି ରୁହନ୍ତୁ, ହେଲା। ତାପରେ ଆମେ ବସିବୁ, ସମସ୍ତେ ଦସ୍ତଖତ କରିକି ଯିବେ।
ଜନ୍ କି ଆମେ ଦେଖତେ ରହିଲୁ, ଜନ୍ କପେନା ଗାଁ ତାନେ ଜନ୍ ହିନ୍ଦୁ ଖ୍ରୀଷ୍ଟିଆନ ମନର ଜନ୍ ବାଦ ବିବାଦ ହେଲା ଚର୍ଚ୍ଚ କେ ନେଇକରି, ଏଇ ଜାଗା ନେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପ୍ରଶାସନ ମିଟିଂ କରିକିନା କାଇଟା ସମାଧାନ କରଲାଇ। ଆଶା ଆମର ସାମନାନେ କିଛି କପେନା ଗାଁର ଭାଇ ମନ ଅଛି, ତାକୁ ମନ ପଚାରୁ। ଭାଇ, ଜୁହାର।
ଜୁହାର ଜୁହାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ ଭାଇ। ତ ପକ୍ଷ ଦୁଇ ପକ୍ଷ କେ ଡାକି କରି ଜନ୍ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ନେଇକି ଜନ୍ ବୈଠକ କରତେ ରଲାସ, ତ ହେଟା ନେ କାଇଟା ଡିସାଇଡ ହେଲା ଭାଇନା?
ହାଇତି ତ ଡିସାଇଡ ତ କିଛି ନାଇଁ ହେଲା। ମାନେ ଆମର ଅଭିଯୋଗ ଗୋଟେ ରହିଲା ଆମର ହିନ୍ଦୁ ଭାଇ ମାନର ହିସାବ ନୁ। ହାଇ ଅଭିଯୋଗ କେ ପ୍ରଶାସନ, ଜିଲ୍ଲା ପ୍ରଶାସନ ନେଲା ମାନଲା, ଆରି ଆମର ବ୍ଲକ ପୋଲିସ ପ୍ରଶାସନ ମିଶା ମାନଲା। ହେଲେ ହାଇମନ ନାଇଁ ମାନବା କାରଣରୁ ହାଇମନ କେ ହାଇମନ ଆକା ଟାଇମ ମାଙ୍ଗଲା, ଯୋଉ ଆମର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇମନ ଅଛି, ହାଇମନ ଟାଇମ ମାଙ୍ଗଲା, 15 ଦିନ ଯାଇ ଆମକେ ଟାଇମ ଦିଆ, 15 ଦିନ ଆମେ ଫାଇନାଲ କରି ଜଣାଇବୁ। ଆରେ ଫାଇନାଲ ହାଇ ଦିନ ଆକା ହେଇସି। ଏତିକି ଆକା ହେଇତି କାଇ ତ ହେଲା।
ତାମାନେ ତମେ ତମର ଗାଁ ଥାନେ ଆଗନୁ କୌଣସି ଡିସାଇଡ ନାଇଁ କରଲାସ କି ଡାଇରେକ୍ଟଲି ତାକୁ ମନର ଉପରେ ଆଟାକ କରଲାସ?
ଆଗନୁ ତ ଆମର ଡିସାଇଡ ତ ହେଇଲା, ମାନେ ତିନି ଥର ମିଟିଂ, ମାନେ ଭାଇଚାରା ହିସାବ ନେ ଗାଁ ଭିତରେ ଏକା ଆମର ସମାଧାନ ହେଇଯାଅ ବୋଲତେ।
ଦୁଇ ତିନି ଥର।
ହଁ, ତିନି ଥର, ଆଜି ସଙ୍ଗେ ପାଞ୍ଚ ଥର ହେଇଗଲା। ହେଲେ ହାଇ, ହଁ, ହାଇ ପାଞ୍ଚ ଥର, ମାନେ ତିନି ଥର ଭିତରନୁ ହାଇମନ ନାଇଁ ମାନଲାଇ, ଆରି ଡାକଲା ବେଲକୁ ହାଇମନ ଆକା ଡାକଲାଇ। ଏତି ଆମର କିଛି ଡାକା ଡାକି କିଛି ନାଇଁ ରହିଲା। କାହିଁ ବୋଲେ ଆମର ଭାଇଚାରା ହିସାବ ନେ ଚାଲ, ଭାଇଚାରା ହିସାବ ନେ ଆମର ଭଲ ରହିବୁ, ଭାଇ ଭାଇ ହିସାବ ନେ। ଆମେ ତ ତାଙ୍କ ମାନର ଧର୍ମକେ ମିଶା ଆମେ ବିରୋଧ କରବାର ନାହିଁ କି ଘୃଣା କରବାର ନାହିଁ। ଏଇ ହିସାବରେ ଆମେ ଖାଲି ଗାଁର ଲୋକମାନେ ଏକା, ଗାଁର ଯେତେ ଭଦ୍ର ବ୍ୟକ୍ତି ବଡ ସାନ ମିଶିକରି ସମାଧାନଟା ଗୋଟେ ଗାଁ ଭିତରଟା ଗାଁ ଭିତରେ ଏକା ହେଇଯାଅ ବୋଲତେ ଭାବି ରହିଲୁ। ତା ବାଦ ବି ତିନି ଥର ମିଶା ହଁ ମାରଲାଇ, ଯାହା କରଲାଇ, ଲାଷ୍ଟ ବେଳକୁ ହାଇମନ ଏକା ଡାକାଇଲା। ଏଇଟା ଆଜି ସଙ୍ଗେ ପାଞ୍ଚ ଥର ହେଇଗଲା ପ୍ରଶାସନକେ ଡାକି କରି ମାନେ।
ଆଚ୍ଛା, ପ୍ରଶାସନ କେ ତମେ ଡାକିରଲାସ କି ସେମାନେ ଡାକିରଲେ?
ସେମାନେ ଡାକିରଲା।
ଆଚ୍ଛା, ଯେ ଏବେ ତମେ କାଇଟା କରବା ଯଦି 15 ଦିନ ଭିତରେ ଯଦି ସେମାନେ ନାଇଁ କି ତମର କଥା ତମର ଡିମାଣ୍ଡ କାଇଟା ଅଛି?
ଆମର ଡିମାଣ୍ଡ ବୋଲେ ଆମେ ଯାହା ପ୍ରଶାସନ ଉପରେ କହିଦେଲୁ, ଏଇଟା ପ୍ରଶାସନ ମିଶା, ଜିଲ୍ଲା ପ୍ରଶାସନ ମିଶା ମାନଲା।
ହଁ ଯେ ତମେ କାଇଟା କହିଲା ସାର୍, କାଇଟା ମାନଲା?
ଏଇଟା ଆମର ଅଭିଯୋଗ ଗୋଟେ ରହିଲା, ଆମେ ଗାଁ ନେ ଚର୍ଚ୍ଚ ରଖିଦେବୁ ନାହିଁ କି ଆମ ଗାଁ ମାଟି ଭିତରେ ଚର୍ଚ୍ଚ ମାନେ ତିଆରି ହବ ନାହିଁ। ସେ ଯୋଉ ପୁରୁଣା ଚର୍ଚ୍ଚ ଅଛି ଏଟାକେ ଭାଙ୍ଗବାଇ। ଆରି ଧର୍ମକେ ତ ଆମେ କିଛି ଘୃଣା କି ବିରୋଧ କରବାର ନାହିଁ। ଘରେ ଘରେ କର କି ବାହାରେ ପଡୋଶୀ ଗାଁରେ ମିଶା ଅଛି, ହାଇତି ଯାଇ କରି ମିଶା ତାଙ୍କର ପୂଜା ପାଠ ମିଶା କରତ, ଯେଟା କରବାଇଛି କରତ, ହେଲେ ଗାଁ ଭିତରେ ରଖିଦେବୁ ନାହିଁ।
ଆଚ୍ଛା, ଯଦି ତମର କହିବାଟା ଠିକ, ତମେ ଏତକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ କେ ଏତକି ଦାବି ରଖଲା ଆସିছে, 15 ଦିନ ପଛେ ଯଦି ସେମନ ଯଦି ତମକେ ଲାଗସି ଯେ ସେମନ ରାଜି ହେବା ତମର କଥାଟା ତାନେ?
ଏଟା ଆମର ଜିଲ୍ଲା ପ୍ରଶାସନ ଉପରେ ରହିଲା ସେଟା।
ଆଚ୍ଛା, ଯଦି ହୁଏ ତ ଯଦି ଆଗାମୀ ପିରିୟଡ ନେ 15 ଦିନ ପରେ ଯଦି ଖ୍ରୀଷ୍ଟିଆନ ଧର୍ମ ବାଲା ମାନେ ଯଦି ତମର କଥା କେ ନାଇଁ ରଖଲା ବୋଲେ ତା ମାନେ ତମେ କାଇଟା କରବା?
ଆମେ ଆରେ କାଇ କରବୁ? ଆମେ ତ ଯୋଉ ଆମର ସମ୍ବିଧାନର ନିୟମ ଅଛି, ଏଇ ନିୟମ କେ ଆମେ ଉଲ୍ଲଂଘନ କରିପାରିବୁ ନାହିଁ। ଏଇଟା ଜାନିକରି ଏକା ଆଜି ମାନି ନେଲୁ ଯେ 15 ଦିନ ଟାଇମ ମାଗଲା, ହେଲେ ବି ଆମେ ଏତେ ଶାନ୍ତି ଭାବରେ ରହି ହେବ ବୋଲି କରି ଆମେ ଟାଇମ ବି ଦେଲୁ। ତିନି ଥର ମିଟିଂ ହେଲା, ହେଲେ ବି ମାନଲୁ, ହାଇତି ବି ରାଜି ରହିଲୁ। ଆଜି ଯୋଉ ଜିଲ୍ଲା ପ୍ରଶାସନ ଆଇଲା, ହାଇତି ମିଶା ରାଜି ହେଲୁ। ଆରେ ତା ବାଦେ ଯଦି ହାଇମନ ଯଦି ନାଇଁ ମାନବାଇ, କାଇ କରବା, ଏଟା ଜିଲ୍ଲା ପ୍ରଶାସନ ଉପରେ ରହିଲା। ତାଙ୍କେ ଯଦି ନିୟମ ଉଲ୍ଲଂଘନ କରବାଇছে କି ଆମର ଉପରେ ଛାଡ଼ବାଇছে।
ଆଚ୍ଛା, ହେଲେ ତମକେ ଲାଗସି ଯେ 15 ଦିନ ପରେ ଡିସାଇଡ ହେଇଯିବ?
ଡିସାଇଡ, ହଁ, ଡିସାଇଡ ହେଇଛି। 15 ଦିନ ଯାକ ହାଇମନର ସବୁ ମାନେ ଚର୍ଚ୍ଚ ନେ ନାଇଁ ଯିବାଇ କି ନାଇଁ ମାନେ ପ୍ରାର୍ଥନା ନାଇଁ କରେ କି କୌଣସି କାମ ନାଇଁ କରେ, ଖାଲି ପୋଲିସ ଜଗବାଇ 15 ଦିନ ପେ।
ଆଚ୍ଛା, 15 ଦିନ ପରେ ଯୋଉଟା ଡିସାଇଡ ହେବାଟା ହେଇସି।
ଡିସାଇଡ ହେବାଟା ହେଇଛି।
ହଉ, ତ ଦର୍ଶକ ବନ୍ଧୁ, ଦେଖିଲ ଯୋଉଟା ଏବେ ଯୋନ୍ ବିବାଦ ଚାଲିଲା ହିନ୍ଦୁ ଖ୍ରୀଷ୍ଟିଆନ ଭିତରେ, ତ ଦେଖାଯାଉ 15 ଦିନ ପରେ ଇମାନର କାଇଟା ହେଇଛେ, କୋନ ବାଟେ କଥାଟା ଯାଇଛେ, ସେଟା 15 ଦିନ ପରେ ଏକା ଜଣା ପଡୁଛି।